ଜମୁଛି ଫଟାଫଟ କ୍ରିକେଟ। ଆଇପିଏଲ୍ ମଇଦାନରେ ଛକା ଚୌକାର ମଜା ନେଉଛନ୍ତି କ୍ରିକେଟ ପ୍ରେମୀ। ଯୁବ ଖେଳାଳିଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ବୁଧବାର ଆଇପିଏଲ୍ରେ ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 37 ରନ୍ରେ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 5 ୱିକେଟ୍ ହରାଇ 170 ରନ୍ କରିଥିଲା। ମୁମ୍ବାଇ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 59 ଏବଂ କୁନାଲ ପାଣ୍ଡ୍ୟା 42 ରନ୍ କରିଥିଲେ। ଏହାଛଡ଼ା ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 8 ବଲ୍ରେ 25 ରନ୍ କରିଥିଲେ। ଏହାର ଜବାବରେ ଚେନ୍ନାଇ ସୁପର କିଙ୍ଗସ ନିର୍ଦ୍ଧାରିତ ଓଭରରେ ମାତ୍ର 133 ରନ୍ କରିଥିଲା। ଦଳ ପକ୍ଷରୁ କେଦାର ଯାଦବ ସର୍ବାଧିକ 58 ରନ୍ କରିଥିବା ବେଳେ ଅନ୍ୟ ବ୍ୟାଟ୍ସମ୍ୟାନ୍ ରନ୍ ସ୍କୋର କରିବାରେ ବିଫଳ ହୋଇଥିଲେ। ମୁମ୍ବାଇ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମାଲିଙ୍ଗା ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ସେପଟେ ଆଇପିଏଲ୍ରେ ଆଜି ଖେଳାଯିବ ଗୋଟିଏ ମ୍ୟାଚ୍। ରାତି 8ଟାରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ ଓ ସନ୍ରାଇଜର୍ସ ହାଇଦ୍ରାବାଦ। ଦିଲ୍ଲୀ ଫିରୋଜ ଶାହା କୋଟଲା ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍।